ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Shreya Shruti ଭ୍ଲଗ୍କୁ। ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଲିକି କାର୍ତ୍ତିକ ମାସର ପୂର୍ଣ୍ଣମା। ପୂର୍ଣ୍ଣମା ଦିନ ଡଙ୍ଗା ଭସାଯାଏ। ମୁଁ ବି ଡଙ୍ଗା ଭସେଇବି, ଡଙ୍ଗା ବି ତିଆରି କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଡଙ୍ଗା ତିଆରି କରୁଛି। କାଲି ତ ଚନ୍ଦ୍ରଗ୍ରହଣ ପଡ଼ିବ, ସେଥିପାଇଁ ଆମକୁ ସୂର୍ଯ୍ୟୋଦୟ ପୂର୍ବରୁ ଡଙ୍ଗା ଭସାଇବାକୁ ପଡ଼ିବ। ହଁ, ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମେ କଦଳୀ ପଟୁକାରେ ଡଙ୍ଗା କରିବାକୁ ପଡ଼ିବ। ଆମ ବାରିପଟେ ତ ବହୁତ ସାରା କଦଳୀ ଗଛ ଅଛି, ସେଥିପାଇଁ ମୋତେ ହଇରାଣ ହେବାକୁ ପଡ଼ିଲାନି, ମୁଁ ଆଣିଲି ହେରି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆମର କେତେ ସାରା କଦଳୀ ଗଛ ଅଛି। ହଁ, ଆପଣମାନେ ଭାବୁଥିବେ କାର୍ତ୍ତିକ ମାସରେ କାହିଁକି ଡଙ୍ଗା ଭସାଯାଏ। ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିବି। ଆମ ପୂର୍ବପୁରୁଷମାନେ ବଡ଼ ବଡ଼ ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉଥିଲେ, ଯଥା ଜାଭା, ମାଲଦ୍ୱୀପ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଇ ବାଣିଜ୍ୟ କରୁଥିଲେ। ସେଠାରେ ବାଣିଜ୍ୟ କରିବା ଫଳରେ ଆସିଲା ବେଳକୁ ବହୁତ ସାରା ସୁନା ରୂପା ନେଇ ଫେରୁଥିଲେ। ସେଥିପାଇଁ ଆମେ ଆମ ପରମ୍ପରା ଅନୁସାରେ ଏହି ଦିନକୁ ମନେ ପକାଇବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇଥାଉ। ଏତିକି ମୁଁ ଜାଣିଛି। ଆପଣମାନେ ଯଦି କ'ଣ କ'ଣ ଜାଣିଥିବେ, ମୋତେ କମେଣ୍ଟରେ ନିହାତି କହିବେ। ଆଉ ମୁଁ ମୋର ତ ଡଙ୍ଗା କରିବି, ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ମୋ ଡଙ୍ଗା, ଆପଣମାନେ ମୋତେ କହିବେ। ବହୁତ ଗପି ଦେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ଡଙ୍ଗା ବନାଉଛି। ମୋ ଡଙ୍ଗା ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କେମିତି କି ଡଙ୍ଗା ବନାଉଛି। ଏଇଟା ହେଉଛି ମୋ କଦଳୀ ପଟୁକା। ମୁଁ କାଟିକି ତାକୁ ସାଇଜରେ ରଖିଦେଇଛି। ମୁଁ ଏବେ ଡଙ୍ଗା ବନେଇବି, ଆପଣମାନଙ୍କୁ ଦେଖେଇବି। ମୋ ଡଙ୍ଗା କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ଏଇଟା ଖଡ଼ିକା କାଠି। ମୁଁ ଖଡ଼ିକା କାଠି ଆଉ କଦଳୀ ପଟୁକାରେ ଡଙ୍ଗା ବନେଇବି। ଦେଖନ୍ତୁ, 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 ମୁଁ ଖଡ଼ିକା କାଠି ଏଇଟା ଆଣିଛି, ସେଥିରେ ଡଙ୍ଗା କରୁଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆମ ପରମ୍ପରାରେ ଅଛି କଦଳୀ ପଟୁକାରେ ଡଙ୍ଗା, ସେଥିପାଇଁ ମୁଁ କଦଳୀ ପଟୁକାରେ ଡଙ୍ଗା କରିବା ପାଇଁ ପସନ୍ଦ କଲି କାଗଜ ଡଙ୍ଗା ଅପେକ୍ଷା। ଏଇଟା କିଛି ପାର୍ଟ ରଖିଦେଇଥିଲି ମୁଁ ସେ ପଟୁକାର ବାନ୍ଧିବା ପାଇଁ। ଦେଖନ୍ତୁ, ଡେକୋରେଟ୍ କରୁଛି ମୋ ଡଙ୍ଗାକୁ। ଦେଖନ୍ତୁ, ଏଇଟା ହେଉଛି ପାନ। ମୁଁ ଆ ଭିତରେ ପାନ, ଗୁଆ, ବିରି, ମୁଗ, ଚାଉଳ ରଖିଦେଇଛି, କାରଣ ବାଣିଜ୍ୟ ବେଳେ ବିରି, ମୁଗ, ଚାଉଳ ହିଁ ଯାଏ, ସେଥିପାଇଁ ମୁଁ ବି ରଖିଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡଙ୍ଗା ଏବେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋ ଡଙ୍ଗା ଆପଣମାନଙ୍କୁ? ପ୍ରଥମେ ଯେତେବେଳେ ଭିଡ଼ିଓ କରୁଛି, ନର୍ଭସ୍ ତ ରହିବ, ମୋତେ ବି ନର୍ଭସ୍ ଲାଗୁଛି। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ବହୁତ ଆଗକୁ ଯିବି। ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ, ବହୁତ ସପୋର୍ଟ କରିବେ, ବହୁତ ଆଗକୁ ନେବେ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ନ୍ୟୁ ନ୍ୟୁ ଭିଡ଼ିଓ ଆଣିଦେବି। ମୁଁ ମୋ ଭ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Love you all.